ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କଞ୍ଚା କଦଳୀରେ ମୁଁ କୋଫ୍ତା ପ୍ରସ୍ତୁତ କରିବି। ଏହାକୁ ମୁଁ ବହୁତ ସହଜ ପ୍ରଣାଳୀ କରିଛି, ଯେଉଁଟାକି ବ୍ୟାଚଲର୍ ମାନେ ଆରାମସେ କରିପାରିବେ। ତାହେଲେ ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିବା। ଆଉ ହଁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିନେବା। ଦେଖନ୍ତୁ, କଦଳୀ କୋଫ୍ତାକୁ ଆମେ ଦୁଇଟି ଷ୍ଟେପ୍ରେ କରିବା। ଗୋଟିଏରେ କୋଫ୍ତା ପ୍ରସ୍ତୁତ କରିବା ଆଉ ଗୋଟିଏ ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏଇଠି କୋଫ୍ତା ପ୍ରସ୍ତୁତ କରିନେବା। ଏଇଠି ମୁଁ ଦୁଇଟି କଦଳୀ ନେଇଛି। ଏହାକୁ ମୁଁ କୁକରରେ ଦୁଇଟି ସିଟି ମାରି ସିଝାଇ ଦେଇଛି। ଏଇଠି ମୁଁ ଗୋଟିଏ ବାଉଲ୍ ନେଇଛି। ଏଥିରେ କଦଳୀକୁ ଚୋପା ଛଡ଼େଇ ଆମେ ବାଉଲରେ ରଖିଦେବା। କଦଳୀର ଚୋପାକୁ ଆମେ ନଷ୍ଟ କରିବାନି। ଆପଣ କଦଳୀର ଚୋପାକୁ ମଧ୍ୟ ଚଟଣି ବନେଇ ପାରିବେ। ଦେଖନ୍ତୁ କେତେ କଦଳୀ ଚୋପା ଅଛି, ଆପଣ ବହୁତ ସୁନ୍ଦର ଚଟଣି ବନେଇ ପାରିବେ। ଆକୁ ବର୍ତ୍ତମାନ ମୁଁ ଟିକେ ଚାମଚ ସାହାଯ୍ୟରେ ସ୍ମାସ୍ କରିନେଉଛି। ଏବେ ଏଥିରେ ମସଲା ତକ ସବୁ ଆଡ଼୍ କରିନେବା। ଏଇଠି କିଛି ମୁଁ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ତା ସହିତ କିଛି ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ, କିଛି କଟା ଧନିଆ ପତ୍ର ଆଉ ବାଇଣ୍ଡିଂ ପାଇଁ ଆମେ ଏଠି ବେସନ ବ୍ୟବହାର କରୁଛେ। ଆପଣ ମଇଦା ମଧ୍ୟ ନେଇପାରିବେ। ବେସନ ଏଠି ମୁଁ 4 ଚାମଚ ଦେଉଛି। ଆଉ ଏଥିରେ ସ୍ମୁଥ୍ କରିବା ପାଇଁ ଆମେ ଟିକେ ଅଳ୍ପ ଟିକେ ଅଏଲ୍ ଲଗାଇବା, ଅଏଲ୍ ମିଶାଇଦେବା ଟିକେ, ହେଲେ ସ୍ମୁଥ୍ ହେବ। ଏବେ ତାକୁ ହାତରେ ଆମେ ଦଳି ନେବା। ଏବେ ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଛୋଟ ଛୋଟ ଗୋଲ କରିନେବା। ଏମିତି ହାତରେ ଛୋଟ ଛୋଟ ଗୋଲ ବନେଇ ନେବା। ହାତରେ ଟିକେ ଅଏଲ୍ ଲଗାଇ ଦେଇ ଆପଣ ଗୋଲ ବନେଇଦେବେ। ଏମିତି ଆମେ ସବୁତକ ବନେଇଦେବା। ଏବେ ଦେଖନ୍ତୁ, ଆମର କୋଫ୍ତା ପୁରା ରେଡ଼ି ହୋଇଗଲାଣି। ଏବେ ତାକୁ ଆମେ ଫ୍ରାଏ କରିନେବା। ଏବେ କୋଫ୍ତା ଗୁଡ଼ିକ ଆମେ ଫ୍ରାଏ କରିବା। ଏଠି କଢ଼େଇରେ ମୁଁ ତେଲ ଗରମ କରିସାରିଲିଣି। ମନେ ରଖିବେ, କୋଫ୍ତା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଫ୍ଲେମ୍କୁ ହାଇ କରିବେନି, ନହେଲେ ସବୁ ଜଳିଯିବ। ଭିତରୁ କଞ୍ଚା ଥିବ, ଉପରେ ଜଳି ଯାଇଥିବ। ଏବେ ଗୋଟେ ଗୋଟେ କରି ଆମେ ଚାମଚ ସାହାଯ୍ୟରେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ମୁଁ ସବୁତକ ଦେଇଦେଇଛି। ଏବେ ଆମର ଗୋଟେ ସାଇଡ଼୍ ଫ୍ରାଏ ହୋଇଗଲାଣି। ଆମେ ତାକୁ ଟିକେ ଚାମଚରେ ଏମିତି ଉଲଟେଇ ନେବା। ଏମିତି ମଝିରେ ମଝିରେ ଆପଣ ଉଲଟେଇ ତାକୁ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ଆମର ପୁରା ପରଫେକ୍ଟ ଫ୍ରାଏ ହୋଇଯାଇଛି। ଆମେ ଏହାକୁ ଛାଣି ନେବା ବର୍ତ୍ତମାନ ଗୋଟେ ପ୍ଲେଟ୍କୁ। ପୁରା କ୍ରିସ୍ପି ହୋଇଛି, ବଢ଼ିଆ ସେ ପୁରା ଫ୍ରାଏ ହୋଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏବେ ସେକେଣ୍ଡ ଷ୍ଟେପ୍ରେ ଆମେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି, ତା ସହିତ ଗୋଟେ ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ରସୁଣ, କିଛି କାଜୁ ଆଉ କିଛି ଡାଲଚିନି ଆଉ ଗୁଜୁରାତି। ଏବେ କଢ଼େଇରେ ଗୋଟେ ଚାମଚ ତେଲ ଦେଇ ଆମେ ଗରମ କରିନେବା। ଏଇଠି ପୁରା ପିଆଜକୁ ଏମିତି ପୁରା ବଡ଼ ବଡ଼ ଖଣ୍ଡ କରି ପକାଇଦେବେ। କିଛି ବି ଛୋଟ ଛୋଟ କରି କାଟିବା ଦରକାର ନାହିଁ।
ତା ସହିତ ଏମିତି ପୁରା ଗୋଟା ରସୁଣ ପକାଇଦେବେ। ତା ସହିତ ଅଦା ବି ସେମିତି ଗୋଟା ଗୋଟା। ଡାଲଚିନି, ଗୁଜୁରାତି ବି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କାଜୁ ଆଉ ଆମର ଟମାଟୋ ତକ ସବୁ ଏମିତି ମୁଁ ବଡ଼ ବଡ଼ କରି ରଖିଛି। ତାକୁ ପ୍ରଥମେ ଆମେ ଏମିତି ଟିକେ ଅଏଲ୍ରେ ଭାଜି ସଫ୍ଟ କରିନେବା। ସଫ୍ଟ କରିସାରିଲା ପରେ ଆମେ ତାକୁ ମିକ୍ସରରେ ଆମେ ପୁରା ପେଶି ନେବା। ଏବେ ଅଳ୍ପ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଏବେ ଟିକେ ତାକୁ ସିଝିବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି। ଅଳ୍ପ ଟିକେ ପାଣି ଦେଇ ଆମେ ଢାଙ୍କୁଣୀ ଲଗାଇଦେବା, ହେଲେ ଶୀଘ୍ର ସିଝିଯିବ। ଏବେ ଦେଖନ୍ତୁ, ଟମାଟୋ, ପିଆଜ ସବୁତକ ମସଲା ଗୁଡ଼ିକ ପୁରା ସଫ୍ଟ ହୋଇଗଲାଣି। ଟମାଟୋର ଚୋପା ବି ବାହାରି ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରି ଆମେ ତାକୁ ଥଣ୍ଡା ଥଣ୍ଡା କରି ତାପରେ ଯାଇ ଗ୍ରାଇଣ୍ଡ କରିବା। ଗରମ ଗ୍ରାଇଣ୍ଡ କରିବାନି, ପୁରା ଥଣ୍ଡା କରିସାରିଲା ପରେ ହିଁ ଗ୍ରାଇଣ୍ଡ କରିବା। ଏଠି ଆମର ସବୁତକ ମସଲା ଗୁଡ଼ିକ ଥଣ୍ଡା ହେଇସାରିଛି। ତାକୁ ଆମେ କ'ଣ କରିବା ନା ଜାର୍ରେ ପୂରେଇ ନେବା। ତାକୁ ପୁରା ଫାଇନ୍ ପେଷ୍ଟ ଆମେ ବନେଇଦେବା। ଏବେ ଦେଖନ୍ତୁ, ଆମର ମସଲା ପୁରା ଫାଇନ୍ ପେଷ୍ଟ ହୋଇସାରିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଇଠି ଆମେ ଗ୍ୟାସ୍ରେ କଢ଼େଇ ବସେଇ ନେଇଛେ। ସେଇଠି 4 ଟେବୁଲ୍ ସ୍ପୁନ୍ ଆମେ ଅଏଲ୍ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ କିଛି ଗୋଟା ଜିରା ବି ଦେଇଦେବା। ପୁରା ବଢ଼ିଆ କଲର୍ ଆସିବା ପାଇଁ ଏଇଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ଦେଉଛି। ତା ସହିତ ହଳଦୀ ବି ଅଧା ଚାମଚ ଦେଉଛି। ଏଥିରେ ବଢ଼ିଆ ସୁନ୍ଦର କଲର୍ ଆସିବ ଗ୍ରେଭିର। ଏହାକୁ ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ ଜମାରୁ କରିବେନି, ନହେଲେ ମସଲା ତକ ଜଳିଯିବ। ଏବେ ଏଇଠି ଆମର ସବୁତକ ମସଲାକୁ ଏଇଠି ଦେଇଦେବା। ଏବେ ଟିକେ ମସଲାକୁ ଆମେ ଫ୍ରାଏ କରିନେବା। ମସଲାରୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫ୍ରାଏ କରିନେବା। ମସଲା ଆପଣଙ୍କର ଯେତେ ବଢ଼ିଆ ହେବ, ତରକାରୀର ଟେଷ୍ଟ ମଧ୍ୟ ସେଇଭଳିଆ ଆସିବ। ଏଇଠି ଅଳ୍ପ ଟିକେ ଲୁଣ ମୁଁ ଦେଇଛି ଗ୍ରେଭିରେ। ଲୁଣ ଆମେ କେଉଁଠି ବି ଆଡ଼୍ କରିନଥିଲେ, ଏଇଠି ମୁଁ ସବୁତକ ଲୁଣ ଏଇଠି ହିଁ ଆଡ଼୍ କରିଛି। ଏବେ ଦେଖନ୍ତୁ, ମସଲା ସାଇଡ଼ରୁ ପୁରା ତେଲ ବାହାରି ଆସିଲାଣି। ଆମର ମସଲା ପୁରା ଭଲସେ ହୋଇସାରିଲାଣି। ଏଇଠି ଆମେ ଗ୍ରେଭିରେ ଆପଣଙ୍କର ଆବଶ୍ୟକ ମୁତାବକ ପାଣି ଦେଇଦେବେ। ମୁଁ ଏଇଠି ଅଧା କପ୍ ପାଣି ଦେଉଛି, ସେ ମସଲା ପାଣିକୁ ମୁଁ ଏଇଠି ଦେଇଛି। ଆପଣ ଚାହିଁଲେ ଅଧିକ ପାଣି ଦେଇପାରିବେ, ଆପଣ ଯଦି ଗ୍ରେଭି ପତଳା ଦରକାର। ଏବେ ଦେଖନ୍ତୁ, ଗ୍ରେଭି ଆପଣ କ'ଣ ପୁରା ରେଡ଼ି ହୋଇସାରିଛି। ଏଇଠି ଆମେ ଯେଉଁ ବଲ୍ ବନେଇଥିଲେ କଦଳୀ କୋଫ୍ତା, ତାକୁ ଏଇଠି ଆମେ ଦେଇଦେବା। ତାପରେ ତାକୁ ଟିକେ ଅଳ୍ପ ସେ ମସଲା ସହିତ ଚଟେଇ ନେବା। ଆପଣ କୋଫ୍ତାକୁ ବେଶୀ ସମୟ ଗ୍ରେଭି ସହିତ ରଖିବେନି, ନହେଲେ କୋଫ୍ତା ସବୁତକ ପାଣି ଟାଣିନେବ। ଏବେ ଆପଣଙ୍କ କୋଫ୍ତା ରେଡ଼ି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ଏଠି ପ୍ଲେଟ୍କୁ ମୁଁ ସବୁତକ କୋଫ୍ତା ଖୋଲି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ହୋଇଛି।
ଆଉ କୋଫ୍ତା ବି ବହୁତ ସଫ୍ଟ ହେଇଛି, ପାଟିକି ଯିବ ମାନେ ପାଟିରେ ପୁରା ମିଳେଇଯିବ। ଏଠି ଅଳ୍ପ ଟିକେ ଧନିଆ ପତ୍ର ଦେଇ ମୁଁ ଗାର୍ନିସିଂ କରିଦେଉଛି। ତ ଦର୍ଶକ ବନ୍ଧୁ, ଆପଣ ତ କୋଫ୍ତାର ରେସିପି ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ନିହାତି ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।